ଭାଇ, ଅନୁଭବ ମହାନ୍ତିଙ୍କର ରାବଣ କେବେ ଆସିବ, କିଙ୍ଗ ଫିଲ୍ମ କେବେ ଆସିବ, ସିଏ ଆସିଲେ ଓଡ଼ିଆ ସିନେମା ବଦଳିବ। ବିଶ୍ୱାସ କରନ୍ତୁ, ମୋତେ ବି ଲାଗୁଛି ଅନୁଭବ ଆସିଲେ ଓଡ଼ିଆ ସିନେମାକୁ ବହୁତ ଦର୍ଶକ ଆସିବେ। ମୁଁ ଜାଣିଛି ଅନୁଭବ ମହାନ୍ତି, ଅରିନ୍ଦମ, ବାବୁଶାନ ଏମାନେ ହେଉଛନ୍ତି କ୍ରାଉଡ୍ ପୁଲର। ଏମାନଙ୍କୁ ଦେଖିବା ପାଇଁ ହଲ୍ରେ କ'ଣ ମାନେ ମୋର ଏବେ ବି ମନେ ଅଛି, ଅଭୟ ସିନେମାରେ ଯେତେବେଳେ ମୁଁ ମାନେ ଚାପି ହେଇଯାଇଥିଲି ମୁଁ ହଲ୍ରେ। ବିଶ୍ୱାସ କରନ୍ତୁ, ଏମାନେ ଏତେ କ୍ରାଉଡ୍ ପୁଲର। ମୋର ତ ଆଜି 10,000 ସବସ୍କ୍ରାଇବର ହେଇଛି। ଏମାନଙ୍କ ଚ୍ୟାନେଲରେ ଗୋଟେ ଦିନରେ 10,000 ହେବାର କ୍ୟାପାସିଟି ସେମାନଙ୍କ ପାଖରେ ଅଛି। ବିଶ୍ୱାସ କରନ୍ତୁ, ଏମାନେ ଆସିଲେ, ଏମାନଙ୍କ ଫିଲ୍ମ ଯେତେବେଳେ ଆସିବ, ଡେଫିନେଟଲି ଲୋକ ବହୁତ ଦେଖିବେ। ଏବେ ଦମନ ଆସୁଛି, ମୋତେ ଲାଗୁଛି ଲୋକ ଦେଖିବେ। କିନ୍ତୁ ଗୋଟିଏ କଥା, ମୁଁ କେବଳ ଆପଣମାନେ ଯେଉଁଟା କହୁଛନ୍ତି ଯେ ଅନୁଭବର ଫିଲ୍ମ ହଉ କି ଅରିନ୍ଦମ ଆସିଲେ କି ବାବୁ ଆସିଲେ, ଏଇ ସୁପରଷ୍ଟାର ମାନେ ଆସିଲେ ଡେଫିନେଟଲି ଆମ ଫିଲ୍ମକୁ ବହୁତ ଫାଇଦା ହେବ ଆଉ ହିଟ୍ ହେବ ଫିଲ୍ମ। ମୋର କେବଳ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ତାଙ୍କୁ ନେଇକି ସିନେମା କରିବେ, ଯେଉଁ ଡାଇରେକ୍ଟର, ଯେଉଁ ପ୍ରଡ୍ୟୁସର, ସେମାନଙ୍କୁ କିନ୍ତୁ ଭାବିଚିନ୍ତି ଫିଲ୍ମ କରିବାକୁ ପଡ଼ିବ। କାହିଁକି ପ୍ରଥମ ଦିନ ଆଜିକା ଡେଟ୍ରେ ଯେଉଁମାନେ ସିନେମା ଦେଖିବାକୁ ଆସୁଛନ୍ତି, ସେମାନେ ପ୍ରଥମ ଦିନ ହିରୋକୁ ଦେଖିକି ଆସୁଛନ୍ତି ହଲ୍କୁ, ସେକେଣ୍ଡ ଦିନ କଣ୍ଟେଣ୍ଟ ଦେଖିକି ଆସୁଛନ୍ତି। ସେଥିପାଇଁ ମୋର ଏଇଟା ଅନୁରୋଧ, ସେମାନଙ୍କୁ ନେଇକି ଯେଉଁମାନେ ବି ଫିଲ୍ମ କରୁଛନ୍ତି, ପ୍ଲିଜ୍ ଆଜିକା ସିନେମା ତିଆରି କରନ୍ତୁ। ଆମର ହିରୋମାନଙ୍କ ପାଖରେ ବହୁତ ଦମ ଅଛି। ବିଶ୍ୱାସ କରନ୍ତୁ, 5 କୋଟି ୟୁଁ ବାହାର କରିଦେବେ ହଲ୍ରୁ ଅନୁଭବ, ଅରିନ୍ଦମ, ବାବୁସାନ ସମସ୍ତେ। କିନ୍ତୁ ତାଙ୍କୁ ନେଇକି ଯେଉଁ କଣ୍ଟେଣ୍ଟ ତିଆରି କରିବା, ଯେଉଁ ଲୋକ, ଯେଉଁ ଡାଇରେକ୍ଟର, ସେମାନେ ସେତିକି ଅପଡେଟେଡ୍ ହେଇକି ଯଦି କାମ କରିବେ, ବହୁତ ଜଲ୍ଦି ଆମର ମୁଁ ଯେଉଁ ଏ ରିଭଲ୍ୟୁସନ କହୁନି, ଲମ୍ବା ସମୟ ଚାଲିବନି, ବହୁତ ଜଲ୍ଦି ଖତମ ହେଇଯିବ। ଆପଣ ନିଶ୍ଚୟ ମୋର କ୍ୱେଶ୍ଚନ ଆନ୍ସର ପାଇଥିବେ।
मैंने उसे लड़ते हुए देखा है। उसके जोर में होश है और होश में जोश है। जीतना उसका शौक नहीं, उसकी आदत है और हराना उसकी आदत नहीं, उसका हुनर है। मैंने उसे लड़ते हुए देखा है। उसके जोर में होश है और होश में जोश है। जीतना उसका शौक नहीं, उसकी आदत है और हराना उसकी आदत नहीं, उसका हुनर है।